ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନସ୍ଥ ନୂଆପଦା ଗାଁକୁ ଉଦଳା ସବ୍ ଡିଭିଜନର ଏସ୍ଡିପିଓ ପ୍ରଶାନ୍ତ କୁମାର ମାନା ଓ ଦୀପକ କୁମାର ଦାସ ଭିଜିଲାନ୍ସ ନିର୍ବାହୀ ଯନ୍ତ୍ରୀ ସହିତ ଦୀପିକାନ୍ତ ଭୂଇଁଆ ଲାଇନମ୍ୟାନ୍ ବକେୟା ବିଲ୍ ଆଦାୟ କରିବା ପାଇଁ ଯାଇଥିଲେ। ସେଠାରେ ଶାନ୍ତନୁ କୁମାର ନାୟକକୁ ବକେୟା ବିଲ୍ ମାଗିଥିଲେ, କିନ୍ତୁ ବିଲ୍ ଦେଇନଥିଲେ। ଫଳରେ ସରକାରଙ୍କ ନିୟମ ଅନୁସାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରର ବିଦ୍ୟୁତ୍ କାଟ କରିଥିଲେ। ହେଲେ ବିଦ୍ୟୁତ୍ କାହିଁକି କଟାଗଲା ଯୋଡ଼ିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଶାନ୍ତନୁ କୁମାର ନାୟକ କହିଥିଲେ। ହେଲେ ଅଧିକାରୀ ମନା କରିବାରୁ ପରିବାର ଲୋକମାନେ ତଥା ଶାନ୍ତନୁ ନାୟକଙ୍କ ବାପା ରମାକାନ୍ତ ନାୟକ ଏବଂ ମା ସଂଘବଦ୍ଧ ଭାବେ ନେସ୍କୋ ଅଧିକାରୀମାନଙ୍କୁ ଆକ୍ରମଣ କରିଥିଲେ ଏବଂ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏହା ସହିତ 3 ଘଣ୍ଟା କାଳ ଅଟକ ରଖିଥିଲେ। ପୋଲିସ ପହଞ୍ଚିବା ପରେ ନେସ୍କୋ ଅଧିକାରୀମାନଙ୍କୁ ଛାଡ଼ିଥିଲେ। ନେସ୍କୋ କର୍ମଚାରୀଙ୍କୁ ମାଡ଼ ମରା ଘଟଣାରେ ସମ୍ପୃକ୍ତ ପରିବାର ଲୋକଙ୍କୁ ଯଦି ତୁରନ୍ତ ଗିରଫ କରାଯିବା ସହ ସୁରକ୍ଷା ଯୋଗାଇ ଦିଆନଗଲେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ନେଇ ଚେତାବନୀ ଦେଲେ ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିୟନର ସାଧାରଣ ସମ୍ପାଦକ ଜ୍ୟୋତିକୃଷ୍ଣ ବେହେରା। ଅପରପଟେ ଶାନ୍ତନୁଙ୍କ ପରିବାର ପକ୍ଷରୁ ଖୁଣ୍ଟା ଥାନାରେ ମଧ୍ୟ ମାମଲା ରୁଜୁ କରାଯାଇଛି। ପୋଲିସ ଦୁଇ ମାମଲାକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।